ଜୟ ଶ୍ରୀ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର, ମଙ୍ଗଳବାର ପରେ କାଲି ବୁଧବାର ଏବଂ ଗୁରୁବାର, ଏଇ ଦୁଇଟି ଦିନ ଛାଡ଼ିଦେଲା ପରେ ଆମର ଶୁକ୍ରବାର ଯେଉଁଦିନ ନଭେମ୍ବର 10 ତାରିଖ, ସେଦିନ ତ୍ରୟୋଦଶୀ ତିଥି ଏବଂ ଏହି ତ୍ରୟୋଦଶୀ କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ପଡ଼ୁଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଧନ ତ୍ରୟୋଦଶୀ ବୋଲି ଆମର ଓଡ଼ିଆରେ କୁହାଯାଏ ଏବଂ ବାହାର ରାଜ୍ୟରେ ଏହି ତ୍ରୟୋଦଶୀ ତିଥିକୁ ଧନତେରସ ବୋଲି କୁହନ୍ତି। ଆମର ଏକାଦଶୀକୁ 11 ବୋଲି ଧରାଯାଇଥାଏ। ସେମାନେ ବାହାର ରାଜ୍ୟର ଲୋକମାନେ କୁହନ୍ତି କି ଗ୍ୟାରସ, ଏକାଦଶୀକୁ କୁହନ୍ତି ଗ୍ୟାରସ। ସେମିତି ଦ୍ୱାଦଶୀକୁ ସେମାନେ ଦ୍ୱାଦଶ କୁହନ୍ତି ଏବଂ ତ୍ରୟୋଦଶୀକି ତେରସ ବୋଲି କୁହନ୍ତି। ଆମର ଓଡ଼ିଆରେ କିନ୍ତୁ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏହି ତ୍ରୟୋଦଶୀ ଯାହାକି ନଭେମ୍ବର 10 ତାରିଖ ଶୁକ୍ରବାର ଦିନ ପଡ଼ୁଛି, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ଧନ ତ୍ରୟୋଦଶୀ ନାମରେ ପ୍ରସିଦ୍ଧ ଏବଂ ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀ। ଏହି ଦିନ ଭଗବାନ ଧନ୍ୱନ୍ତରୀ ସାଗର ଗର୍ଭରୁ ଅମୃତର କଳସ ଧରିକି ପ୍ରକଟ ହୋଇଥିଲେ। ଆମେମାନେ ଯଦି ସବୁବେଳେ ଧନତେରସ କହିବା, ତାହେଲେ ଆମର ଭବିଷ୍ୟତ ପିଢ଼ି କେବଳ ଧନତେରସ ହିଁ କହିବେ। ଆମର ଓଡ଼ିଆ ଶବ୍ଦଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଧନ ତ୍ରୟୋଦଶୀ ବୋଲି ଆଉ କେହି କହିବେ ନାହିଁ, ଭବିଷ୍ୟତ ପିଢ଼ିମାନେ ଜାଣିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ଆପଣମାନେ ଧନତେରସ ସହିତ ଧନ ତ୍ରୟୋଦଶୀ ବୋଲି ଏଇ ତିଥିଟିକୁ ସମ୍ବୋଧନ କରନ୍ତୁ, ଯେମିତି ଭବିଷ୍ୟତରେ ଏ ତିଥିଟିର ନାଁ ଧନ ତ୍ରୟୋଦଶୀ ହିଁ ରହିବ। ତା ସହିତ ନିଜର ଭବିଷ୍ୟତ ବଂଶଧରମାନଙ୍କୁ ଏକଥା ମଧ୍ୟ ଜଣାଇ ଦିଅନ୍ତୁ କି ଧନ ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ଯେଉଁଦିନ ତ୍ରୟୋଦଶୀ ତିଥି, ସେହିଦିନ ପ୍ରଦୋଷ ସମୟରେ, ପ୍ରଦୋଷ କହିଲେ ଆମର ସୂର୍ଯ୍ୟ ଅସ୍ତ ଯିବା ସମୟ, ସେହି ସମୟରେ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରିଥାନ୍ତି। ତ୍ରୟୋଦଶୀ ସହିତ ଚତୁର୍ଦ୍ଦଶୀ ତିଥି ଯେତେବେଳେ ମିଶି ଯାଇଥାଏ, ସେହି ତିଥିରେ ପ୍ରଦୋଷ ବ୍ରତ ପାଳନ କରାଯାଇଥାଏ। ଯେଉଁମାନେ ପ୍ରଦୋଷ ବ୍ରତ ପାଳନ କରନ୍ତି, ସେମାନେ ଏହି ଧନ ତ୍ରୟୋଦଶୀ ଦିନ ନଭେମ୍ବର 10 ତାରିଖ ଶୁକ୍ରବାର ଦିନ ପ୍ରଦୋଷ ସମୟରେ ମହାଦେବଙ୍କର ପୂଜା କରିବେ, ପ୍ରଦୋଷ ବ୍ରତ କରିବେ। ସେଦିନ ଶୁକ୍ରବାରର ପ୍ରଦୋଷ ବ୍ରତ। ପ୍ରଦୋଷ ସମୟରେ ମହାଦେବଙ୍କୁ ପୂଜା କଲେ ମହାଦେବ ଅତ୍ୟନ୍ତ ପ୍ରୀତ ହୁଅନ୍ତି ଏବଂ ଯାହା ଆପଣଙ୍କର ମନସ୍କାମନା ରହିଥାଏ, ଦୁଃଖ କଷ୍ଟ ରହିଥାଏ, ସବୁକିଛି ଲାଘବ କରିଥାନ୍ତି, ସବୁ ଇଚ୍ଛା ପୂରଣ କରିଥାନ୍ତି। ଆୟୁର୍ବେଦର ଦେବତା ହେଉଛନ୍ତି ଭଗବାନ ଧନ୍ୱନ୍ତରୀ। ଆୟୁର୍ବେଦକୁ ନେଇକି ଯେତେ ସବୁ ସଂସ୍ଥା ଅଛି, ସଂଗଠନ ଅଛି, କୌଣସି ବି ଆୟୁର୍ବେଦର କୌଣସି ହସ୍ପିଟାଲ ଅଛି, ସେସବୁ ସ୍ଥାନରେ ଭଗବାନ ଧନ୍ୱନ୍ତରୀଙ୍କର ଏହି ଧନତ୍ରୟୋଦଶୀ ଦିନ ପୂଜା କରାଯାଇଥାଏ। ଏବଂ ଧନତ୍ରୟୋଦଶୀ ଭଗବାନ ଧନ୍ୱନ୍ତରୀଙ୍କ ନାମ ଅନୁସାରେ, ଟଙ୍କା ପଇସା ଯେଉଁ ଧନ ଆମେ ବୁଝୁଛେ ସେ ଧନ ନୁହେଁ, ଧନତ୍ରୟୋଦଶୀ କହିଲେ ଭଗବାନ ଧନ୍ୱନ୍ତରୀଙ୍କର ନାମ ଅନୁସାରେ ଏହି ତ୍ରୟୋଦଶୀକୁ ନାମିତ କରାଯାଇଛି। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ହିଁ ସ୍ୱରୂପ ହେଉଛନ୍ତି ଭଗବାନ ଧନ୍ୱନ୍ତରୀ। ତାଙ୍କର ଫଟୋ ଏଠି ମୁଁ ଲଗେଇ ଦେଇଛି ଭିଡ଼ିଓରେ, ଆପଣ ଦେଖିପାରୁଥିବେ। ତାଙ୍କରି ହିଁ ମନ୍ତ୍ରରେ ସେ ପୂଜା ପାଇଥାନ୍ତି। ମନ୍ତ୍ର ମୁଁ ଆପଣଙ୍କୁ ଆଗକୁ କହିବି। ଯେମିତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ହସ୍ତରେ ଶଙ୍ଖ ରହିଥାନ୍ତି, ସେମିତି ଭଗବାନ ଧନ୍ୱନ୍ତରୀଙ୍କ ହସ୍ତରେ ମଧ୍ୟ ଶଙ୍ଖ ଅଛନ୍ତି। ଅମୃତ କଳସ ଗୋଟିଏ ହସ୍ତରେ ରହିଥାଏ ଏବଂ ଆୟୁର୍ବେଦର ପୁସ୍ତକ ଗୋଟିଏ ହସ୍ତରେ ଏବଂ କେତେକ ଫଟୋରେ ଆପଣ ଦେଖିଥିବେ ଚକ୍ର ଗୋଟିଏ ହସ୍ତରେ ରହିଥାଏ, ତ କେତେକ ଫଟୋରେ କିଛି ଗୁଳ୍ମଲତା, କିଛି ଗଛ, ଯେମିତିକି ଆୟୁର୍ବେଦର କୌଣସି ଔଷଧୀୟ ଗୁଳ୍ମ ଯେମିତି ହାତରେ ଥାଏ, ସେମିତି ହିଁ କେତେକ ଫଟୋରେ ରହିଥାଏ ତାଙ୍କର। ଗୃହସ୍ଥମାନେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିଥାନ୍ତି। ନିଜର ଏବଂ ନିଜ ପରିବାର ସଦସ୍ୟଙ୍କର ଶରୀରର ଆରୋଗ୍ୟ ନିମନ୍ତେ ଏହି ଧନତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ଗୋଟା ଗୁଆରେ ଆବାହନ କରିକି ପୂଜା କରିଥାନ୍ତି। ଗୋଟା ଗୁଆକୁ ପଞ୍ଚାମୃତରେ ଧୋଇଦେବେ, ଅରୁଆ ଚାଉଳ ମୁଠାଏ ରଖିବେ। କୌଣସି ପିତ୍ତଳ ଖଟୁଲି କିମ୍ବା ପୂଜା ପିଢ଼ା କୌଣସି ଜାଗାରେ ମୁରୁଜ ପକାଇକି ଅରୁଆ ଚାଉଳ ମୁଠାଏ ଆପଣ ରଖିପାରିବେ। ଗୋଟା ପାନ ଉପରେ ରଖିପାରିବେ, ଖାଲି ଅରୁଆ ଚାଉଳ ମଧ୍ୟ ପିଢ଼ା ଉପରେ ରଖିପାରିବେ। ତା ଉପରେ ଗୋଟା ଗୁଆ ରଖିକି ଶ୍ୱେତ ଚନ୍ଦନ ଲଗାଇଦେବେ। ପୁଷ୍ପ, ପଇତା, ବସ୍ତ୍ର ଏସବୁ କିଛି ଅର୍ପଣ କରିବେ। ଦୁବ, ବରକୋଳି ପତ୍ର ସବୁ ଅର୍ପଣ କରିବେ। ସମସ୍ତ ପ୍ରକାରର ପୁଷ୍ପ ଅର୍ପଣ କରିବେ, ମନ୍ଦାର ଏବଂ ଅପରାଜିତାକୁ ଛାଡ଼ିକି। ବେଲପତ୍ର ମଧ୍ୟ ଅର୍ପଣ କରାଯିବ ନାହିଁ। ତୁଳସୀ ଦେବାର ଆବଶ୍ୟକତା ନାହିଁ। କେବଳ ଫୁଲ ଅର୍ପଣ କରିକି ଆପଣ ପୂଜା କରିପାରିବେ।
ପୂଜାରେ ଯେମିତି ପ୍ରଥମେ କଳସ ସ୍ଥାପନା କରାଯାଇଥାଏ, ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ, ସେମିତି କଳସ ସ୍ଥାପନା କରିକି ପଞ୍ଚଦେବତାଙ୍କୁ ପ୍ରଥମେ ପୂଜା କରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ। ଘଣ୍ଟି ପୂଜା, ଶଙ୍ଖ ପୂଜା କରିକି ଦୀପଟିଏ ପ୍ରଜ୍ୱଳିତ କରିବେ। ଓଁ ଅଗ୍ନୟ ନମଃ କହିକି ଅଗ୍ନିଙ୍କୁ ପ୍ରଣାମ କରିବେ। ଧୂପ ପ୍ରଜ୍ୱଳିତ କରିବେ, କଳସ ସ୍ଥାପନା କରିବେ। ତାପରେ ଗୋଟା ଗୁଆରେ ଭଗବାନ ଧନ୍ୱନ୍ତରୀଙ୍କୁ ଆବାହନ କରିବେ। ଓଁ ବାସୁଦେବାୟ ବିଦ୍ମହେ ବୈଦ୍ୟରାଜାୟ ଧୀମହି ତନ୍ନୋ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଏଠି ଓଁ ବାସୁଦେବାୟ ବିଦ୍ମହେ କୁହାଯାଇଛି। ମନ୍ତ୍ରରୁ ହିଁ ଆପଣ ଜାଣିପାରିବେ କି ଏ ଦେବତା କେଉଁ ଦେବତାଙ୍କର ସ୍ୱରୂପ। ଖାଲି ଆମେ ପାଟିରେ କହିଦେବା କି ଇଏ ଏଇ ଦେବତାଙ୍କର ସ୍ୱରୂପ, ସେମିତି ହେବ ନାହିଁ, ମନ୍ତ୍ରକୁ ଦେଖିବାକୁ ପଡ଼ିବ। ତା ସହିତ ଆପଣମାନେ ମନେ ରଖିଥିବେ, ଯେଉଁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ନାହିଁ, ସେ ଦେବାଦେବୀ ସନାତନ ଧର୍ମରେ ଦେବାଦେବୀ ନୁହନ୍ତି। ଓଁ ତତ୍ପୁରୁଷାୟ ବିଦ୍ମହେ ଅମୃତ କଳସ ହସ୍ତାୟ ଧୀମହି ତନ୍ନୋ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଇଏ ଆଉ ଗୋଟିଏ ଗାୟତ୍ରୀ, ଦୁଇଟି ଗାୟତ୍ରୀ ଅଛି। ଯେକୌଣସି ଗାୟତ୍ରୀ ମନ୍ତ୍ରକୁ ପାଠ କରିକି ଆପଣ ଭଗବାନ ଧନ୍ୱନ୍ତରୀଙ୍କୁ ଆବାହନ କରିପାରିବେ, ତାଙ୍କର ପୂଜା ଆଳତି ଇତ୍ୟାଦି ସବୁକିଛି କରିପାରିବେ ଏବଂ ନିଜ ଶରୀରର ଆରୋଗ୍ୟ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବେ। ଭୋଗରେ ଆପଣ ତାଙ୍କ ପାଖରେ କିଛି ଔଷଧ ଭୋଗ ଲଗାଇବେ। ଔଷଧ କହିଲେ ଆପଣ ଅଁଳା ଗୁଣ୍ଡ ଟିକେ ଭୋଗ ଲଗାଇ ପାରନ୍ତି, ମହୁ ଟିକେ ଭୋଗ ଲଗାଇ ପାରିବେ, ଯାହା ସବୁ ଆୟୁର୍ବେଦର ଜିନିଷ। ଆୟୁର୍ବେଦର କିଛି ମେଡ଼ିସିନ ତିଆରି କରିବା ପାଇଁ ଏଇସବୁ ଜିନିଷର ବ୍ୟବହାର ତ କରାଯାଇଥାଏ। ପ୍ରତିଦିନ ଆପଣ ନିଜ ଘରେ ଠାକୁର ପୂଜା ଯେମିତି କରୁଛନ୍ତି, ସବୁ ପୂଜା କରିସାରିଲା ପରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ଆପଣ ସେଇଠି ଠାକୁର ଘରେ ହିଁ କରିଦେବେ। ପୂଜା ପରେ ସାଙ୍ଗେ ସାଙ୍ଗେ ଆପଣ ବିସର୍ଜନ କରିପାରିବେ, କୌଣସି ଅସୁବିଧା ନାହିଁ। ସନ୍ଧ୍ୟା ପୂର୍ବରୁ ମଧ୍ୟ ଆପଣ ବିସର୍ଜନ କରିପାରିବେ। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଏହି ମନ୍ତ୍ର କହିକି କଳସକୁ ଆପଣ ହଲେଇ ଦେବେ। କଳସର ପାଦ ପାଖରେ ଅକ୍ଷତ ପୁଷ୍ପ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। କଳସ ବିସର୍ଜନ ହେଇଯିବ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର କହିକି ପ୍ରଣାମ କରିବେ, କ୍ଷମା ପ୍ରାର୍ଥନା କରିବେ। ନିଜ ମାତୃଭାଷାରେ ମଧ୍ୟ କରିପାରିବେ ଏବଂ ଠାକୁରଙ୍କୁ କିଛି ଦକ୍ଷିଣା, ଅକ୍ଷତ, ଗୋଟେ ଗୋଟା ଫଳ ରଖିବେ ଏବଂ ଅର୍ପଣ କରିବେ। ଦକ୍ଷିଣା ଅର୍ପଣ କରିବେ, କ୍ଷମା ପ୍ରାର୍ଥନା କରିବେ। ତାପରେ ବିସର୍ଜନ ମନ୍ତ୍ର କହିକି ଠାକୁରଙ୍କୁ ମଧ୍ୟ ଆପଣ ବିସର୍ଜନ କରିବେ। ପଞ୍ଚଦେବତାଙ୍କର ବିସର୍ଜନ କରିବା ସମୟରେ ତାଙ୍କୁ ମଧ୍ୟ କିଛି ଦକ୍ଷିଣା ଅର୍ପଣ କରିବେ, କିଛି ଅକ୍ଷତ ରଖିବେ, ଦକ୍ଷିଣା ରଖିବେ ଏବଂ ଗୋଟା ଫଳ ଗୋଟେ କିଛି ଫୁଲ ରଖିବେ ଏବଂ ସେଇଭଳି ଭାବରେ ଆପଣ କ୍ଷମା ପ୍ରାର୍ଥନା କରିବେ ଏବଂ ବିସର୍ଜନ ମନ୍ତ୍ର କହିକି ଆପଣ ତାଙ୍କୁ ମଧ୍ୟ ବିସର୍ଜନ କରିବେ। ଧନ ତ୍ରୟୋଦଶୀ ଦିନ ତିନି ଠାକୁରଙ୍କର ପୂଜା କରାଯାଇଥାଏ। ତିନି ଠାକୁର ହେଉଛନ୍ତି, ପ୍ରଥମେ ଭଗବାନ ଧନ୍ୱନ୍ତରୀଙ୍କର ଆପଣ ସକାଳେ ପୂଜା କରିଲେ, ପ୍ରଦୋଷ ସମୟରେ ମହାଦେବଙ୍କର ପୂଜା କରିବେ। ଯେଉଁମାନେ ପ୍ରଦୋଷ ବ୍ରତ କରନ୍ତି ବା ଯେଉଁମାନଙ୍କ ଘରେ ମହାଦେବ ଅଛନ୍ତି, ପ୍ରଦୋଷ ଦିନ ପ୍ରଦୋଷ ସମୟରେ ମହାଦେବଙ୍କୁ ଟିକେ ଜଳ ଅର୍ଘ୍ୟ ଅର୍ପଣ କରାଯାଇଥାଏ, ଜଳ ଲାଗି କରାଯାଇଥାଏ। ସେମିତି ରାତ୍ରି ସମୟରେ ଯମ ଦୀପଦାନ କରାଯାଇଥାଏ, ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ସେଦିନ ତ୍ରୟୋଦଶୀ ତିଥି, ତେଣୁ ତ୍ରୟୋଦଶୀ ତିଥିରେ 13 ଗୋଟି ଦୀପ ଯମଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଯଦି 13 ଗୋଟି ଦୀପ ଆପଣ ନ ଦେଇପାରୁଛନ୍ତି, ତାହେଲେ 3 ଗୋଟି ଦୀପ ମଧ୍ୟ ଦେଇପାରିବେ। ଏଇ ଯମଦୀପ ଦେବା ସମୟରେ ଆପଣଙ୍କୁ କିଛି ମନ୍ତ୍ର କହିବାକୁ ପଡ଼ିବ। ମନ୍ତ୍ର ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଜାଗାଟି ମନେ ରଖିଥାନ୍ତୁ, ଆପଣଙ୍କ ଘରର ବାହାରେ, ଘରର ବାହାର ଜାଗା, ଘର ଭିତରେ ଆପଣ ଦେବେ ନାହିଁ। ଘରର ଯେମିତିକି ପୋର୍ଟିକୋ ଅଛି କିମ୍ବା ଆପଣଙ୍କର ଗେଟ୍ର ବାହାରେ କୌଣସି ସ୍ପେସ୍ ଅଛି, ସେଠି ବି ଆପଣ ଦେଇପାରିବେ। କିନ୍ତୁ ଆପଣ ଦୀପ ଯେଉଁଠି ବି ରଖନ୍ତୁ, ଦୀପର ମୁଖ ସବୁବେଳେ ଦକ୍ଷିଣ ଦିଗକୁ ରହିବ। କେବଳ ଯମଦୀପ ଦାନ ଯେତେବେଳେ କରୁଛନ୍ତି, ଯମଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଦୀପର ମୁଖ ରହିବ। ଏ କଥାଟିକୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଅନ୍ୟ ସମୟରେ ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ସେତେବେଳେ ଆପଣଙ୍କୁ ସବୁବେଳେ ମୁଁ କହିଥାଏ, ପୂର୍ବ ନଚେତ ଉତ୍ତର ମୁଖା ହେଇକି ଦୀପର ମୁଖ ରହିବ। କିନ୍ତୁ ଯମଦୀପ ଦାନ କରିବା ସମୟରେ ଦକ୍ଷିଣ ଦିଗକୁ ମୁଖ ରହିବ ଦୀପର। ଏହି ଯମଦୀପ କାହିଁକି ଦାନ କରାଯାଏ, ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଅକାଳ ମୃତ୍ୟୁ ଯୋଗ କଟିଯିବ। ଯମଙ୍କୁ ପ୍ରସନ୍ନ କରିବା ପାଇଁ ଯମଙ୍କ ଉଦ୍ଦେଶ୍ୟରେ 13 ଗୋଟି ଦୀପ ବା 3 ଗୋଟି ଦୀପ ମଧ୍ୟ ଦିଆଯାଇଥାଏ। ତ୍ରୟୋଦଶୀ ତିଥିରେ ଯମ ଦୀପଦାନ କରାଯାଇଥାଏ। ଆମର ତ୍ରୟୋଦଶୀର ଠିକ୍ ପରଦିନ ହେଉଛି ନରକ ଚତୁର୍ଦ୍ଦଶୀ। ସେଦିନ ଯମଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଇଥାଏ, ଯମ ତର୍ପଣ। ତର୍ପଣ ବ୍ରାହ୍ମଣଙ୍କ ଉପସ୍ଥିତିରେ କରିବାକୁ ପଡ଼ିବ। ବ୍ରାହ୍ମଣଙ୍କୁ ଡାକିଲେ ସେ ତର୍ପଣ କରିଦେବେ।
ଓଁ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଲାୟ ଧୀମହି ତନ୍ନୋ ୟମଃ ପ୍ରଚୋଦୟାତ୍। ଇଏ ହେଉଛି ଯମଙ୍କର ଗାୟତ୍ରୀ। ଏହି ମନ୍ତ୍ରଟିକୁ ପାଠ କରିକି ଆପଣ ଦକ୍ଷିଣ ଦିଗକୁ ମୁଖ କରିକି ପ୍ରଣାମ କରିବେ। ଯେତେବେଳେ ଦୀପ ଆପଣ ଜାଳିଦେବେ, 13 ଗୋଟି ଦୀପ ଜାଳନ୍ତୁ ବା 3 ଗୋଟି ଦୀପ ଜାଳନ୍ତୁ। ଯଦି 3 ଜାଳିବେ, ଗୋଟିଏ ଦୀପ ଯମଙ୍କ ନାମରେ, ଟିକେ ତଳେ ଅକ୍ଷତ ରଖିବେ, ତା ଉପରେ ଦୀପ ରଖିବେ, ଆଉ ଟିକେ ଅକ୍ଷତ ରଖିବେ, ତା ଉପରେ ଦୀପ ରଖିବେ। ସେତେବେଳେ ଆପଣ ଚିତ୍ରଗୁପ୍ତଙ୍କୁ ପ୍ରଣାମ କରିବେ। ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟିଏ ଦୀପ ଦିଆଯାଇଥାଏ ଏବଂ ଆଉ ଗୋଟିଏ ଦୀପ ପିତୃଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଓଁ ତତ୍ପୁରୁଷାୟ ବିଦ୍ମହେ ଚିତ୍ରଗୁପ୍ତାୟ ଧୀମହି ତନ୍ନୋ ଚିତ୍ରଗୁପ୍ତ ପ୍ରଚୋଦୟାତ୍। ଇଏ ହେଉଛି ଚିତ୍ରଗୁପ୍ତଙ୍କର ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ର ପାଠ କରିବେ, ଥରେ ପ୍ରଣାମ କରିବେ, ଚିତ୍ରଗୁପ୍ତଙ୍କୁ ଆପଣ ପ୍ରଣାମ କରିଲେ ଏବଂ ତୃତୀୟ ଦୀପ ଯାହା ଜାଳିବେ ସେ ଦୀପଟି ପିତୃଙ୍କ ଉଦ୍ଦେଶ୍ୟରେ ରହିବ। ପ୍ରଭୁ ଶ୍ରୀମନ୍ ନାରାୟଣ ହେଉଛନ୍ତି ଆମର ପିତୃ ଏବଂ ପିତୃ ହେଉଛନ୍ତି ପ୍ରଭୁ ଶ୍ରୀମନ୍ ନାରାୟଣ। ନାରାୟଣ ହିଁ ପିତୃ, ପିତୃ ହିଁ ନାରାୟଣ, ଏଇ କଥା ହିଁ କୁହାଯାଇଥାଏ ନା। ତେଣୁ ଯେତେବେଳେ ଆମେ ପିତୃଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିବା। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ପାଠ କରିକି ଆପଣ ପ୍ରଣାମ କରିବେ। ନଚେତ୍ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ମନ୍ତ୍ରଟି ପାଠ କରିକି ପିତୃଙ୍କୁ ଆପଣ ପ୍ରଣାମ କରିପାରିବେ। ମୁଖ ରହିବ ଦକ୍ଷିଣ ଦିଗକୁ। ଧନ ତ୍ରୟୋଦଶୀର ପରଦିନ ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ଦିନ ଯମଙ୍କ ଉଦ୍ଦେଶ୍ୟରେ ଯଦି ତର୍ପଣ କରୁଛନ୍ତି, ବହୁତ ଭଲ। ସେଦିନ ତର୍ପଣ କରିଲେ ଅକାଳ ମୃତ୍ୟୁ ନିବାରଣ ହୋଇଥାଏ। ଅକାଳ ମୃତ୍ୟୁ କହିଲେ ଯେମିତି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି, ଆମର ଏଜ୍ ହେଇନଥିବ, ଜଣଙ୍କର ଏଜ୍ ହେଲା, ବାର୍ଦ୍ଧକ୍ୟ ହେଲା, ମୃତ୍ୟୁବରଣ କରିଲେ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ବି ବହୁତ ଲୋକଙ୍କର ମୃତ୍ୟୁବରଣ ହେଇଯାଇଥାଏ। ତେଣୁ ସେମିତି ନ ହେବା ପାଇଁ ଯମଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଇଥାଏ ଏବଂ ଧନତ୍ରୟୋଦଶୀରେ ଦୀପଦାନ କରାଯାଇଥାଏ। ଧନ ତ୍ରୟୋଦଶୀ ଦିନର ମହତ୍ତ୍ୱ ତ ଆପଣମାନେ ଜାଣିଲେ, ସେଦିନ କେତେ ଦେବାଦେବୀଙ୍କର ପୂଜା କରାଯାଉଛି, ଦୀପଦାନ କରାଯାଉଛି, ଏସବୁ ତ ଜାଣିଲେ। ତା ସହିତ କିଛି ଭିଡ଼ିଓ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ, ଯେଉଁଥିରେ କି ଲେଖା ଅଛି କି ଧନ ତ୍ରୟୋଦଶୀ ଦିନ ଏଇ ଜିନିଷ ଘରକୁ ଆଣିଲେ ଲକ୍ଷ୍ମୀ ଆସିବେ, ସେଇ ଜିନିଷ ଘରକୁ ଆଣିଲେ ଲକ୍ଷ୍ମୀ ପ୍ରସନ୍ନ ହେବେ। ସେମିତି କିଛି ବି ନୁହେଁ। ନିଜର କର୍ମ ଠିକ୍ ରଖନ୍ତୁ, ଆପଣ ଯାହା ଚାହିଁବେ ସବୁ ଜୀବନରେ ଭଲ ହିଁ ଭଲ ହେବ। କର୍ମ ଯଦି ଭୁଲ ଅଛି, ତାହେଲେ ଆପଣଙ୍କ ସହିତ ସବୁବେଳେ ଭୁଲ ହେବ ଏବଂ ଖରାପ ହେବ। ମଣିଷକୁ ନିଜର କର୍ମର ଫଳ ହିଁ ମିଳିଥାଏ। ଆପଣ କିଛି ବି ଘରକୁ ଆଣନ୍ତୁ, କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ କର୍ମ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଧନତ୍ରୟୋଦଶୀ ଦିନ ଆପଣ କ'ଣ କିଣିବେ, ମନ ଭିତରେ ନିଶ୍ଚୟ ଏକଥା ଆପଣଙ୍କର ରହିଥିବ। ଏଠି ଆପଣଙ୍କୁ ପଞ୍ଜିକାରୁ ଦେଖେଇ ଦେଇଛି, କିଛି ବି ଜିନିଷ କିଣିପାରିବେ। ସୁନା, ରୂପା, ହୀରା ଏସବୁ ଖାଲି କିଣିବାର ଆବଶ୍ୟକତା ନାହିଁ। ଆପଣ ଗୋଟିଏ ଷ୍ଟିଲ୍ ବାସନ ମଧ୍ୟ କିଣିପାରିବେ, ଷ୍ଟିଲ୍ ଚାମଚଟେ, ଷ୍ଟିଲ୍ ଗ୍ଲାସ୍ କି ତାଟିଆ ଗୋଟେ ମଧ୍ୟ ଆପଣ କିଣିପାରିବେ। ପଞ୍ଜିକାରେ ଯାହା ଲେଖା ଅଛି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ବାସନ କୁସନ, ନୂତନ ରତ୍ନ ଆଭୂଷଣ ଆଦି କ୍ରୟରେ ଲକ୍ଷ୍ମୀ ବରଦାପ୍ରଦ। ଅର୍ଥାତ୍ ବାସନ କୁସନ ମଧ୍ୟ ଆପଣ କିଣିପାରିବେ। ସେ ବାସନ କୁସନ ଭିତରେ ଆପଣ କୌଣସି ବି ପିତ୍ତଳ ଆଣିପାରନ୍ତି, ରସ ଆଣିପାରନ୍ତି, ଆଲୁମିନିୟମ ଆଣିପାରନ୍ତି, କିମ୍ବା ଆପଣଙ୍କର ଗୋଟିଏ କିଛି ନୂଆ ସେଟ୍ କିଣିବାର ଅଛି, ସବୁକୁ ଆପଣ ଆଣିପାରିବେ, କିମ୍ବା ଷ୍ଟିଲ୍ର ଗୋଟେ ଛୋଟ ଜିନିଷଟେ ମଧ୍ୟ ଆଣିପାରିବେ। ସେମିତି କିଛି ନାହିଁ ଯେ ଆପଣ ସୁନା ଆଣିବାକୁ ବାଧ୍ୟ। ସମସ୍ତଙ୍କ ପାଖରେ ପଇସା ନଥାଇକି ସମସ୍ତେ ସୁନା ଆଣିପାରିବେ। କିନ୍ତୁ ଏହି ଧନତ୍ରୟୋଦଶୀ ଦିନଟି ବହୁତ ଭଲ ଦିନ, ଶୁଭ ଦିନ। ଏଦିନ ଆପଣ କୌଣସି ନୂଆ କାମ ଆରମ୍ଭ କରିପାରିବେ, ଆପଣ ଦେବତାଙ୍କର ଗଠନ କରିପାରିବେ, ଦେବତାଙ୍କର ପ୍ରତିଷ୍ଠା କରିପାରିବେ, ଜଳାଶୟ ଖନନ କରିପାରିବେ, ଗୃହ ପ୍ରବେଶ କରିପାରିବେ। ସବୁ ଶୁଭ କାମ, ଛୋଟ ପିଲାଙ୍କର ନାମକରଣ କରିବା, ବିଦ୍ୟାରମ୍ଭ କରିବା, ଏସବୁ କିଛି ଶୁଭ କାମ ଆପଣ ଏହି ଧନତ୍ରୟୋଦଶୀ ଦିନ କରିପାରିବେ। କିନ୍ତୁ ସୁନା କିଣିବା ପାଇଁ ଯଦି ଆପଣଙ୍କ ଘରେ କାହା ସହିତ ଆପଣ କଳହ କରୁଛନ୍ତି, ଆପଣ କହୁଛନ୍ତି କିନ୍ତୁ ସେମାନେ ଶୁଣୁନାହାନ୍ତି, କଳହ ହେଉଛି, ତାହେଲେ ସେଠି ଲକ୍ଷ୍ମୀ କିପରି ଘରକୁ ଆସିବେ? ଯେଉଁ ଘରେ କଳହ ହୁଏ ସେଠି କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ, ଅଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ କୌଣସି ଜିନିଷ ପାଇଁ କାହା ସହିତ କଳହ କରନ୍ତୁ ନାହିଁ। ନିଜ ଘରର ଅବସ୍ଥା ଦେଖିକି ସବୁବେଳେ ବ୍ୟବସ୍ଥା କରନ୍ତୁ। ଯେଉଁ ସ୍ଥାନରେ ରହୁଛନ୍ତି, ଯେଉଁଭଳି ବ୍ୟକ୍ତିଙ୍କ ସହିତ ରହୁଛନ୍ତି, ତାଙ୍କ ସହିତ କିଭଳି ଭାବରେ ଆପଣ ଆଡ଼ଜଷ୍ଟ କରିପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। ସେମିତି କରିବା ଦ୍ୱାରା ଆପଣଙ୍କ ପରିବାର ସୁଖରେ ଶାନ୍ତିରେ ରହିବ, କୌଣସି ପ୍ରକାର ଝଗଡ଼ାଝାଣ୍ଟି ସେଠି ହେବ ନାହିଁ। ଯେଉଁ ସ୍ଥାନରେ ଏଇଭଳି ପରିବେଶ ରହିଥାଏ କି ଝଗଡ଼ାଝାଣ୍ଟି ନାହିଁ, ଶାନ୍ତ ପରିବେଶ ରହିଛି କି ସମସ୍ତେ ସ୍ନେହ ପ୍ରେମରେ ବାନ୍ଧି ହେଇକି ଖୁସିରେ ସମୟ କାଟୁଛନ୍ତି, ସେହି ସ୍ଥାନକୁ ମା ଲକ୍ଷ୍ମୀ ଗମନ କରିଥାନ୍ତି ଏବଂ ଅବସ୍ଥାନ ମଧ୍ୟ ସେହି ସ୍ଥାନରେ କରିଥାନ୍ତି।
ଦୁନିଆରେ ଆପଣଙ୍କୁ ବହୁତ ଲୋକ ମିଳିଯିବେ, ଯେଉଁମାନେ ବହୁତ କିଛି କଥା ଆପଣଙ୍କୁ ବୁଝେଇକି କହିଦେବେ, କିଏ ଠାକୁରଙ୍କ ବିଷୟରେ କହିଦେବ, ବଢ଼େଇ ଚୁଢ଼େଇକି କହିଦେବେ, କିନ୍ତୁ ନିଜ ଜୀବନକୁ ସୁଧାରିବାର ଚାବିକାଠି ଆପଣଙ୍କ ହାତରେ। ଆପଣ ଚାହିଁଲେ ନିଜ ଜୀବନକୁ ସୁଧାରି ପାରିବେ ଏବଂ ବିଗାଡ଼ି ମଧ୍ୟ ପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।